ଶ୍ରୀମନ୍ଦିର ମହାପ୍ରସାଦ ପ୍ରମୋସନ ନେଇ ବିବାଦ ପରେ ମୁହଁ ଖୋଲିଲେ ବ୍ଲଗର କାମିଆ ଜାନି। ସେ ଗୋମାଂସ ଖାଇଥିବା ନେଇ ବିରୋଧୀଙ୍କ ଅଭିଯୋଗ ପରେ ସଫେଇ ଦେଇଛନ୍ତି କାମିଆ। କହିଛନ୍ତି, ସେ କେବେ ବି ଗୋମାଂସ ଖାଇନାହାନ୍ତି। ଭାରତୀୟ ସଂସ୍କୃତି ଓ ଐତିହ୍ୟକୁ ବିଶ୍ୱ ଦରବାରରେ ପହଞ୍ଚାଇବା ଲକ୍ଷ୍ୟରେ ସେ ଚାରିଧାମ ଓ ଜ୍ୟୋତିର୍ଲିଙ୍ଗ ଦର୍ଶନରେ ଯାଇଛନ୍ତି। ସେହି କ୍ରମରେ ଶ୍ରୀଜଗନ୍ନାଥ ମନ୍ଦିରକୁ ପ୍ରଭୁଙ୍କ ଆଶୀର୍ବାଦ ପାଇଁ ଯାଇଥିଲେ। ତେବେ ପ୍ରତି ମନ୍ଦିରରେ କିଛି ନା କିଛି ନିୟମ ରହିଛି, ହେଲେ ସେ କୌଣସି ନିୟମ ଭଙ୍ଗ କରିନଥିବା କହିଛନ୍ତି। ସେ ଜଣେ ହିନ୍ଦୁ, ତେଣୁ କେବେ ଗୋମାଂସ ଖାଇଛି ନା କେବେ ଏହାକୁ ପ୍ରମୋଟ କରିଛି ବୋଲି କହିଛନ୍ତି କାମିଆ।
जगन्नाथपुरी मंदिर जाने का मेरा मकसद था to seek blessings of Lord Jagannath और वहाँ की इंफ्रास्ट्रक्चरल डेवलपमेंट की इंफॉर्मेशन लोगों तक पहुँचाना। It's unfortunate कि मेरी एक विजिट कंट्रोवर्सी हो गई है। I understand that the temple authorities have some rules और मैं ये क्लैरिफाई करना चाहूँगी कि मैंने कोई भी रूल ब्रेक नहीं किया। मैं एक प्रैक्टिसिंग हिंदू हूँ और मैंने ना कभी बीफ खाया है और ना ही मैं उसे प्रमोट करती।
ହେଲେ କାମିଆଙ୍କ ସଫେଇ ପରେ ବି ଥମୁନି ରାଜନୀତି। ବିଜେପି ବିଧାୟକ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି, ଜଗନ୍ନାଥଙ୍କୁ ନେଇ ରାଜନୀତି ଓ ମହାପ୍ରସାଦକୁ ମାର୍କେଟିଂ କରାଯାଉଛି। ଗୋମାଂସକୁ ପ୍ରଚାର କରୁଥିବା ଲୋକଙ୍କୁ କେମିତି ମନ୍ଦିର ଭିତରକୁ ପ୍ରବେଶ କରାଗଲା ବୋଲି ପ୍ରଶ୍ନ କରିଛନ୍ତି ସୂରଜ। ହେଲେ ବିଜେଡି ବିଧାୟକ ସୁଧୀର ସାମଲ କହିଛନ୍ତି, କାମିଆ ଜାନି ସ୍ପଷ୍ଟୀକରଣ ରଖିବା ପରେ ରାଜନୀତି କରାନଯାଉ। ପୂର୍ବରୁ କାମିଆ ଜାନି ମାଧ୍ୟମରେ ବିଭିନ୍ନ ମନ୍ଦିରର ପ୍ରଚାର ପ୍ରସାର କରାଯାଇଥିଲା, ହେଲେ ଏବେ କିପରି ବିଜେପି ପ୍ରଶ୍ନ ଉଠାଉଛନ୍ତି ବୋଲି କହିଛନ୍ତି ସୁଧୀର। ସେହିପରି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି, କାମିଆ ନିଜ ଆଡ଼ୁ ସ୍ପଷ୍ଟୀକରଣ ରଖିଛନ୍ତି, ତେଣୁ ଆଉ ରାଜନୀତି କରିବା ଠିକ୍ ନୁହେଁ।
କଳାପାହାଡ଼ ସମୟରେ ଯେଉଁ ପ୍ରକାର ଜଗନ୍ନାଥଙ୍କୁ ଚମ ଦଉଡ଼ିରେ ବାନ୍ଧି ବଡ଼ ଦାଣ୍ଡରେ ଘୋଷାରି ଘୋଷାରି ନିଆଯାଇଥିଲା, କୋଟିଏ ଓଡ଼ିଆଙ୍କୁ ବ୍ୟଥିତ କରିଥିଲା, ସେ ଘଟଣା ପୁନରାବୃତ୍ତି ଧୀରେ ଧୀରେ ଏ ସରକାର ସମୟରେ ହେଉଛି। ଏ ସରକାରର ମାନସିକତା ହେଉଛି କଳାପାହାଡ଼ର ମାନସିକତା। ଜଗନ୍ନାଥଙ୍କର ମହାପ୍ରସାଦକୁ ନେଇକି ଯେଉଁ ମାର୍କେଟିଂ କରୁଛନ୍ତି, ଏଟା ଓଡ଼ିଶା ଲୋକ କ୍ଷମା ଦେବେ ନାହିଁ।
ସେମାନେ ଯେତେବେଳେ ଅଯୋଧ୍ୟାରେ ନେଇ ତାଙ୍କୁ ବ୍ରାଣ୍ଡ ଆମ୍ବାସଡ଼ର କରିଛନ୍ତି, ସେତେବେଳେ ହିନ୍ଦୁତ୍ୱ କ୍ଷୁଣ୍ଣ ହେଉନି। ଆମ ଜଗନ୍ନାଥ ମନ୍ଦିରରେ ସେ ବୁଲିଗଲେ ତାଙ୍କର କ୍ଷୁଣ୍ଣ ହେଇଯାଉଛି। ତେଣୁ ଇସ୍ୟୁ ନଥାଇ ଗୋଟେ ବାଜେ ଜିନିଷକୁ, ଯେଉଁଗୁଡ଼ାକର କିଛି ଅର୍ଥ ନାହିଁ, ସେଟା ସେମାନେ ଇସ୍ୟୁ କରୁଛନ୍ତି, ସେଟା ଜନସାଧାରଣ ଜାଣିସାରିଛନ୍ତି।
ସେ ନିଜେ କହିଲାଣି, ମୁଁ ହିନ୍ଦୁ ଝିଅ, ମୁଁ କୋଉ ମାଂସ ଖାଇନି। ସେ ନିଜେ କହିଲାଣି। ମୁଁ ପଚାରୁଛି, କିଏ ଟେଷ୍ଟ କରିଛ? ମେଡ଼ିକାଲ ଟେଷ୍ଟ କରି ଗୋରୁ ମାଂସ ପରେ ବାହାର କରିଛ? କିଛି ନାହିଁ, ଖାଲି ମାନେ ଆମେ ନିଆଁରେ ଧୂଆଁ ପକାଉଛୁ ଆମେ।
କାମିଆ ଜାନି ପୂର୍ବରୁ ବି କହିଥିଲେ ଯେ ତାଙ୍କ ବିରୋଧରେ ହେଉଥିବା ଅଭିଯୋଗରେ ସତ୍ୟତା ନାହିଁ। ଆଉ ଏବେ ପୁଣି ଥରେ ସଫେଇ ପରେ ବିବାଦ ଥମିବା ଆଶା ରଖିଛନ୍ତି କାମିଆ ଜାନି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁ, ଆଲୋକ ମିଶ୍ର ଓ ଆଶିଷ ଦାସଙ୍କ ସହ ଦୁଷ୍ମନ୍ତ ବେହେରା, ଅଜେଶ ମଲ୍ଲିକ, ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।